ଆସିନି, ତା ପୂର୍ବରୁ ଦେଖାଦେଲାଣି ଉତ୍କଟ ଜଳ ସମସ୍ୟା। ଦେଖନ୍ତୁ, ପିଇବା ପାଣି ଆଣିବା ଲାଗି କିଭଳି ଲମ୍ବା ଲାଇନ୍ ଲାଗିଛି ନଳକୂପ ଆଗରେ। ଏ ଦୃଶ୍ୟ ହେଲା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ତାଳପାଟଣା ଗ୍ରାମର। ଗାଁରେ ବସବାସ କରୁଥିବା 100 ପରିବାର ଲାଗି ନିର୍ମାଣ ହୋଇଥିଲା ଦୁଇଟି ସୋଲାର ପାନୀୟ ଜଳ ପ୍ରକଳ୍ପ। ହେଲେ 3 ବର୍ଷ ହେବ ତାହା ଅଚଳ। କେବଳ ସେତିକି ନୁହେଁ, ଗାଁରେ ଥିବା ଦୁଇଟି ନଳକୂପ ବି ଭାଙ୍ଗି ଯାଇଛି। ବାଧ୍ୟ ହୋଇ ମହିଳାମାନେ ନିକଟସ୍ଥ ଋଷିକୁଲ୍ୟା ନଦୀ ଯାଇ ଚୁଆରୁ ପାଣି ଆଣୁଛନ୍ତି।
ପାଣି ସବୁର ଅସୁବିଧା ହେଉଛୁ। ଆମେ ଖଟି ଖାଇବା ଲୋକ, କାମ ଧାମକୁ ଯାଉଛୁ, ରାତି ନାହିଁ ଅଧ ନାହିଁ, ସଞ୍ଜ ରାତିରେ ଆଉଛୁ। ନଦୀ ପାର ହେଇକିରି ଆଇଲେକିରି ନଦୀ ତା ରୋଡ଼ ପଡ଼ୁଛି, ଛୋଟିଆ ପିଲାମାନେ ପାଖରେ ଲାଗିଥିବେ, ଗାଡ଼ି ଶଗଡ଼ ଯାଉଛୁ, ନଦୀରୁ ପାଣି କାଞ୍ଜି ଆଣିକିରି ରାନ୍ଧବାଡ଼ କରି ଖାଇଲା ଆସିକି କେତେ ଆମକୁ ଅସୁବିଧା ହେଉଛି।
ସୋଲାର ପମ୍ପ ଦୁଇଟା ଦେଇଛନ୍ତି, ସେଥିରୁ ଗୋଟେ ଅଚଳ, ଆଉ ଗୋଟାକରେ କମ୍ କମ୍ ପାଣି ଆସୁଛି ଯେ ଗରା ମାଠିଆ ଧରିକି ସେଠି ଜମା ହେଉଛନ୍ତି। ସେ ଢଣା ଠେଲା ପେଲା ମାର ପିଟ ହେଇକିରି ଗାଳି ଗୁଲଜ ହେଉଛନ୍ତି। ସେଥିପାଇଁ ଘରକୁ ଆସିଲେ ଆମେ ଆମକୁ ଖାଇବାକୁ କ'ଣ ଗଣ୍ଡେ ଦେବେ, କ'ଣ ପରିଶ୍ରମ କରି ଆସିଥିବୁ, ଖାଲି ପାଣି ପାଣି କହି କହି ସେ ସ୍ତ୍ରୀ ଆଉ ଝିଅ ପୁଅ ରଖାଇ ଦେଉନାହାନ୍ତି।
ରାତି ପାହିଲେ ପାଣି ପାଇଁ ଗାଁ ଦାଣ୍ଡରେ ମହିଳାଙ୍କ ମଧ୍ୟରେ ହେଉଛି ଗଣ୍ଡଗୋଳ। ଗାଁଠାରୁ ଦୂରରେ ଥିବା ନଳକୂପରୁ ପାଣି ଆଣନ୍ତି। ଯଦି କେବେ ଅଚଳ ହୋଇଯାଏ, ତାହେଲେ କଥା ସରିଲା। ଗାଁଠାରୁ ଦୂରରେ ଥିବା ନଳକୂପରୁ ମଧ୍ୟ ଲୋକେ ବିପଦ ସଂକୁଳ ଅବସ୍ଥାରେ ଜଳ ଆଣିଥାନ୍ତି, କାରଣ ନଳକୂପଟି ଜାତୀୟ ରାଜପଥ 59ର ଆରପଟରେ ରହିଛି। ଗ୍ରାମର ଏହି ପାନୀୟ ଜଳ ସମସ୍ୟା ବିଷୟରେ ବହୁବାର ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେପଟେ ଏନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଖରାଦିନ ପୂର୍ବରୁ ଏହାର ସମାଧାନ କରାଯିବ ବୋଲି କହିଛନ୍ତି।
ଆମେ ଜେଇ ୱାନ୍ଙ୍କ ଦ୍ୱାରା ଇନକ୍ୱାରି କରାହେଇଛି। ଇନକ୍ୱାରିରେ ସେ ଗୋଟେ ଟ୍ୟୁବୱେଲ୍ ସାଇଡ଼୍ ଗୋଟେ ଡ୍ରେନ୍ ଅଛି, ସେ ଟିକେ ପ୍ରୋବ୍ଲେମ୍ ହେଉଛି। ତାଙ୍କୁ ଆମେ ସେ ଡ୍ରେନ୍କୁ ଆମେ ଠିକ୍ କଲା ପରେ ପାଣି ସମସ୍ୟା ଦୂରୀଭୂତ ହେଇପାରିବ।
ଦୁଇ ଦୁଇଟା ସୋଲାର ପାଣି ଟ୍ୟାଙ୍କ ଆଉ ନଳକୂପ ଥାଇ ମଧ୍ୟ ପାଣି ସଙ୍କଟ ଲାଗି ରହିଛି ତାଳପାଟଣା ଗ୍ରାମରେ। ଗୋଟିଏ ଅଚଳ ହୋଇଥିବା ବେଳେ ଅନ୍ୟ ନଳକୂପଟି କାର୍ଯ୍ୟରେ ଆସୁନି। ମହିଳାମାନେ ଋଷିକୁଲ୍ୟା ନଈରୁ ଚୁଆଁ କରି ପାଣି ସଂଗ୍ରହ କରନ୍ତି ଆଜକୁ 30 ବର୍ଷ ଧରି। ଆଗକୁ ଖରାଦିନ ଆସୁଛି, ତଥାପି ଏମାନଙ୍କ ଗୁହାରି ଶୁଣୁନାହାନ୍ତି କେହି। ତାଳପାଟଣା ଗ୍ରାମରୁ ମନୋଜ ମୁନି, ଓଟିଭି।